ବାଡ଼ିରେ ଏ ବର୍ଷ ଆମେ ବନ୍ଧାକୋବି ଲଗେଇଥିଲୁ, ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ସ୍ନେହା ଏବେ ତୋଳୁଛି ବନ୍ଧାକୋବି।
ଦେଖନ୍ତୁ।
ଫୁଲକୋବି ଲଗେଇଛୁ, କିନ୍ତୁ କେବେ ବନ୍ଧାକୋବି ଲଗେଇ ବଢ଼ିଆ ପତ୍ରକୋବି ହେଇଛି ଆମ ବାରିରେ।
ପତ୍ରକୋବି ହେଇଛି। ଆଉ ଗୋଟେ ତୋଳିଦବା।
ଆଉ ଗୋଟେ ତୋଳିଦେ।
ଦିଦି ଘରକୁ ଯିବ।
ମଝିଆ ଦିଦି ଘରକୁ ପଠେଇବାର ଅଛି ତ ଆମେ ତୋଳୁଛୁ ବନ୍ଧାକୋବି, ଶାଗ, ପିଆଜ ସଣ୍ଢା, ଧନିଆ ପତ୍ର, ଆଉ ସବୁ ତୋଳା ସରିଲାଣି।
ଦେଖନ୍ତୁ, ଆହୁରି ଗୋଟେ ତୋଳାହେଲା, ବଡ଼ ବଡ଼ କୋବି ହେଇଛି।
ଆଉ ଟିକେ ବଡ଼ ହେଇଥାନ୍ତା ଆଉ।
ହବ, ବଡ଼ ହବ।
ଆଉ ଟିକେ ହେଇଥାନ୍ତା ଯେ, ବଢ଼ିଆ ହେଇଛି। ଆଉ ବନ୍ଧା ପତ୍ରକୋବି, ବନ୍ଧାକୋବି ଯାହା ବି କୁହନ୍ତି ଆପଣମାନେ। ହଁ, ନିଦ ଅଛି। ଆଉ ଟିକେ ବଡ଼ ହେଇଥିଲେ ବି ବଢ଼ିଆ ହେଇଥାନ୍ତା। ସେଥିରେ ନାଲି କୋଶଳା ଶାଗ ଆଉ ପର୍ବତିଆ ଶାଗ ତୋଳିଥିଲି, ଭର୍ତ୍ତି କରିଛି ଗୋଟେ ଜରିରେ। ଏଇଟା ଧନିଆ ପତ୍ର।
ପତ୍ର।
ଧନିଆ ପତ୍ର, ପିଆଜ ସଣ୍ଢା।
ପିଆଜ ସଣ୍ଢା।
ଫୁଲ ପତ୍ରକୋବି, ବନ୍ଧାକୋବି।
ପତ୍ରକୋବି।
କୋବି ବାରିରେ ଗଛ ଲଗେଇଲେ ଏଇଆ ସୁବିଧା, ପନିପରିବା ତୋଳିକି ଖାଉଥାଅ, ବାଣ୍ଟୁଥାଅ। ଏତକ ପ୍ୟାକ୍ ହେଇଗଲା, ମଝିଆ ଦିଦି ଘରକୁ ପଠାହବ।